ଶପଥ ନେବା ପୂର୍ବରୁ ବିଜୟଙ୍କୁ ବଡ ଝଟକା। ବିଜୟଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଆସିଲା ନୂଆ ଟ୍ୱିଷ୍ଟ। ଶପଥ ନେବାକୁ ମନାକରିଦେଲେ ରାଜ୍ୟପାଳ। ହଁ ଆଜ୍ଞା, ପୁଣି ତାମିଲନାଡୁ ରାଜନୀତିରେ ଦେଖାଦେଇଛି ହାଇଡ୍ରାମା। ବିଜୟଙ୍କ ଶପଥ ଉତ୍ସବ ପୂର୍ବରୁ ଲାଗିଛି ବଡ ଝଟକା, କାରଣ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଦେଉନାହାନ୍ତି ବିରୋଧୀ। ବିଜୟଙ୍କ ନାଁରେ ଆଣିଛନ୍ତି ଏଭଳି କିଛି ସାଂଘାତିକ ଅଭିଯୋଗ, ଯାହା ଏବେ ପୁରା ତାମିଲନାଡୁରେ ସସପେନ୍ସ ଜାରି କରିଛି। ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହେବେ ନା ହେବେନି, ତାକୁ ନେଇ ଏବେ ଚର୍ଚ୍ଚା ବି ଜୋର ଧରିଲାଣି। କାରଣ ରାଜ୍ୟପାଳଙ୍କୁ ନକଲି ସମର୍ଥନ ପତ୍ର ଦେଇଛନ୍ତି ବିଜୟ, ଯାହାର ଅଭିଯୋଗ ସାମ୍ନାକୁ ଆଣିଛି ଏଏମ୍ଏମ୍କେ। ଫେକ୍ ଲେଟର କହି ଏଫଆଇଆର କରିବାକୁ କହିଛନ୍ତି ଦିନାକରନ, ଯାହା ଏବେ ବିଜୟଙ୍କ ପାଇଁ ବଢାଇ ଦେଇଛି ଅଡୁଆ। ତାମିଲନାଡୁରେ ବିଶାଳ ବିଜୟ ହୋଇଥିଲେ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିଥିଲା ଟିଭିକେ। ତେବେ ବିଜୟଙ୍କୁ ଗତ 3 ଦିନ ମଧ୍ୟରେ ତିନି ଥର ରାଜଭବନ ଯିବାକୁ ପଡ଼ିଥିବା ବେଳେ ପ୍ରତିଥର କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଥିବାରୁ ରାଜ୍ୟପାଳ ଶପଥ ଗ୍ରହଣକୁ ସ୍ଥଗିତ ରଖୁଛନ୍ତି। ସମସ୍ତ ସହଯୋଗୀ ଦଳର ଆନୁଷ୍ଠାନିକ ଚିଠି ଏବଂ ସମସ୍ତ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ମିଳିବା ପରେ ହିଁ ଶପଥ ଗ୍ରହଣ ପାଇଁ ତାରିଖ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି। ଯେଉଁଥିରେ ସରକାର ଗଠନ କରିବାକୁ ବିଜୟଙ୍କୁ କଷ୍ଟ କରିବାକୁ ପଡୁଛି। କେତେବେଳେ ବିଧାୟକମାନେ ସମର୍ଥନ ଦେଉଛନ୍ତି ତ ଆଉ କେତେବେଳେ ବିଜୟଙ୍କ ଠାରୁ ଦୂରେଇ ଯାଉଛନ୍ତି। କାରଣ ମୁସଲିମ ଲିଗ୍ର ଦୁଇ ବିଧାୟକ ବିଜୟଙ୍କୁ ସମର୍ଥନ ଦେବେ ନାହିଁ। ଯେଉଁଥିରେ ସମର୍ଥନକୁ ନେଇ ଭିସିକେ କହିଛି ଯେ ଆଜି ତାର ନିଷ୍ପତ୍ତି ଶୁଣାଇବ। ବିଜୟଙ୍କୁ ସପୋର୍ଟ ଦେବେ ନା ତାଙ୍କଠୁ ଦୂରେଇ ଯିବେ, ତାର ସସ୍ପେନ୍ସ ବି ଜାରି ରହିଛି। ସେପଟେ ଆଜି ବିଜୟଙ୍କ ଶପଥ ସମାରୋହ ନେଇ ବଢିଛି ଆଶଙ୍କା। ଅଭିନେତାରୁ ରାଜନେତା ହୋଇଥିବା ଜୋସେଫ ବିଜୟ ଶନିବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ରାଜ୍ୟରେ ରାଜନୈତିକ ଅସ୍ଥିରତା ବି ବଢିଛି। ଏଏମ୍ଏମ୍କେ ର ସାଧାରଣ ସମ୍ପାଦକ ଟିଟିଭି ଦିନାକରନ ଅଭିଯୋଗ କରିଛନ୍ତି ଯେ ଟିଭିକେ ରାଜ୍ୟପାଳଙ୍କୁ ସେମାନଙ୍କ ବିଧାୟକ କାମରାଜନଙ୍କ ସମର୍ଥନର ଏକ ନକଲି ଚିଠି ପଠାଇଛନ୍ତି। ସେ କହିଛନ୍ତି ଯେ ସେମାନେ ଏହି ମାମଲାରେ ଏକ ଅପରାଧିକ ଅଭିଯୋଗ ଦାଖଲ କରୁଛନ୍ତି, ଯେଉଁଥିରେ ସେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଏକ ଚିଠି ଦାଖଲ କରିଛନ୍ତି। ଦିନାକରନ ଦାବି କରିଛନ୍ତି ଯେ ଟିଭିକେ ସମର୍ଥନ ପତ୍ର ଏକ ସୌଦ ଓ ଜାଲିଆତି ମାମଲା। ସେ କହିଛନ୍ତି ଯେ ଏକମାତ୍ର ବିଧାୟକ କାମରାଜ ଏସ୍ ଏନ୍ଡିଏ ଏବଂ ଏଆଇଏଡିଏମ୍କୁ ସମର୍ଥନ କରିବେ। ସେପଟେ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିବାରୁ ବିପଦରେ ଏବେ ବିଜୟଙ୍କ ଶପଥ ଗ୍ରହଣ, ଯେଉଁଥିରେ ଶପଥ ଗ୍ରହଣକୁ ସ୍ଥଗିତ ବି କରାଯାଇଛି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାକୁ ମନା କରିଛନ୍ତି। ରାଜ୍ୟପାଳ କହିଛନ୍ତି ଯେ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜୟଙ୍କ ସ୍ପଷ୍ଟ ବହୁମତ ନାହିଁ। ରାଜନୈତିକ ଅନିଶ୍ଚିତତା ମଧ୍ୟରେ ବିଜୟ ଶୁକ୍ରବାର ସନ୍ଧ୍ୟାରେ ଚେନ୍ନାଇର ରାଜଭବନରେ ପହଞ୍ଚିଥିଲେ। ସେ ରାଜ୍ୟପାଳଙ୍କୁ ଭେଟି ଆନୁଷ୍ଠାନିକ ଭାବରେ ସରକାର ଗଠନ ପାଇଁ ଦାବି କରିଥିଲେ। ବିଜୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ସିପିଆଇଏମ୍ରୁ ସମର୍ଥନ ପତ୍ର ଦାଖଲ କରିଥିଲେ। ତଥାପି ପ୍ରମୁଖ ସହଯୋଗୀ ଭାବରେ ବିବେଚିତ ଭିସିକେ ଏବଂ ଆଇୟୁଏମ୍ଏଲ୍ ପର୍ଯ୍ୟନ୍ତ ଲିଖିତ ସମର୍ଥନ ଦେଇନାହାନ୍ତି। ରାଜଭବନ ସୂତ୍ରରୁ ସ୍ପଷ୍ଟ କରାଯାଇଛି ଯେ ଆନୁଷ୍ଠାନିକ ବହୁମତ ବିନା ଶପଥ ଗ୍ରହଣ ସମ୍ଭବ ନୁହେଁ। ଆଗାମୀ 24 ଘଣ୍ଟା ତାମିଲନାଡୁ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। Bureau report, Odisha Bhaskar.